ଫାଷ୍ଟ ବୋଲିଂକୁ ବିସିସିଆଇର ଫୋକସ। ଫାଷ୍ଟ ବୋଲରଙ୍କ ବିକାଶ ପାଇଁ ଆୟୋଜିତ ହେବ କ୍ୟାମ୍ପ। ଭବିଷ୍ୟତକୁ ଦୃଷ୍ଟିରେ ବିସିସିଆଇର ଏହି ଷ୍ଟେପ୍। ଏକଦା ନିଜ ସୁଇଂ ବୋଲରଙ୍କୁ ସାଥିରେ ଧରି ବିଦେଶ ଗସ୍ତ କରୁଥିବା ଭାରତୀୟ ଦଳର ବଦଳିଛି ଅନ୍ଦାଜ। କିଛି ବର୍ଷ ପୂର୍ବେ ପୂରା ଦେଶରେ ଗୋଟିଏ କିମ୍ବା ଦୁଇଟି ଦ୍ରୁତ ବୋଲିଂ କରୁଥିବା ବୋଲର ଦେଖିବାକୁ ମିଳୁଥିବା ବେଳେ ଏବେ ସ୍ଥିତି ଭିନ୍ନ। ପୂର୍ବରୁ ଅଷ୍ଟ୍ରେଲିଆ, ଇଂଲଣ୍ଡ ଆଦି ପିଚ୍ରେ ନିଜ ଫାଷ୍ଟ ବୋଲିଂ ପାଇଁ ସଂଘର୍ଷ କରୁଥିବା ଭାରତୀୟ ଟିମ୍ ଏବେ ଡୋମିନେଟ୍ କରି ମ୍ୟାଚ୍ ଜିତୁଛି। ତେବେ ଭାରତ ପାଖରେ ଏବେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଆକାଶଦୀପ, ଅର୍ଶଦୀପ, ପ୍ରସିଦ୍ଧ କ୍ରିଷ୍ଣାଙ୍କ ପରି ଫାଷ୍ଟ ବୋଲର ଅଛନ୍ତି। ସେହିପରି ଡୋମେଷ୍ଟିକ୍ ସର୍କିଟ୍ରେ ହର୍ଷିତ ରାଣା, ଅଂଶୁଲ କମ୍ବୋଜ, ବିଜୟ କୁମାର ବୈଶାଖ, ୟଶ ଠାକୁର ଆଦି ଫାଷ୍ଟ ବୋଲର କରୁଛନ୍ତି ଦମଦାର ପ୍ରଦର୍ଶନ। ତେବେ ଏହି ଫାଷ୍ଟ ବୋଲିଂ ୟୁନିଟ୍କୁ ଶାଣିତ କରିବାକୁ ନୂଆ ପଦକ୍ଷେପ ନେଉଛି ଭାରତୀୟ କ୍ରିକେଟ ବୋର୍ଡ। ଫାଷ୍ଟ ବୋଲରଙ୍କ ବିକାଶ ପାଇଁ ଏକ କ୍ୟାମ୍ପ ଆୟୋଜନ କରିବାକୁ ଯାଉଛି ବିସିସିଆଇ। ଡୋମେଷ୍ଟିକ୍ରେ ଭଲ ପ୍ରଦର୍ଶନ କରୁଥିବା ଫାଷ୍ଟ ବୋଲର ଖଲିଲ ଅହମ୍ମଦ, ତୁଷାର ଦେଶପାଣ୍ଡେ, ବିଜୟ କୁମାର ବୈଶାଖ, ରାଜ ବାୱା, ୟଶ ଠାକୁର, ୟୁଧିବୀର ସିଂ ଚାରକ, ଅଂଶୁଲ କମ୍ବୋଜ ପ୍ରମୁଖ ଯୋଗଦେବେ। ବ୍ୟକ୍ତିଗତ କାରଣରୁ ଏହି କ୍ୟାମ୍ପରୁ ବାଦ୍ ପଡ଼ିଛନ୍ତି ଆଇପିଏଲ୍ ବିଜେତା ବୋଲର ୟଶ ଦୟାଲ। ଫାଷ୍ଟ ବୋଲରମାନେ ଏହି କ୍ୟାମ୍ପରେ ପ୍ରଶିକ୍ଷଣ ନେଇ କିପରି ଫାଷ୍ଟ ବୋଲରମାନେ ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରିବେ, ସେ ଦିଗରେ ଦିଆଯିବ ଧ୍ୟାନ। ତେବେ ଦେଖିବାକୁ ବାକି ରହିଲା ଏହି କ୍ୟାମ୍ପ କେତେ ସହାୟକ ହେବ ଭାରତୀୟ କ୍ରିକେଟ ପାଇଁ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।